ଗୋଟିଏ ବଣରେ ଗୋଟେ ବାଘୁଣୀ ଆଉ ତାର ଦିଟା ଛୁଆ ରହୁଥିଲେ। ଦିନେ ବାଘୁଣୀ ଶିକାରରେ ଯାଇଥିଲା। ହେଲେ ତାକୁ କିଛି ବି ମିଳିଲାନି। ସେ ନିରାଶ ହେଇ ଫେରୁଥିଲା। ବାଟରେ ତାକୁ ଗୋଟେ ବିଲୁଆ ଛୁଆ ମିଳିଲା।
ଯାହା ହଉ, କିଛି ତ ଗୋଟେ ଖାଦ୍ୟ ମିଳିଲା। ମୋ ପିଲାମାନେ ଆଉ ଭୋକରେ ରହିବେନି। ନା ନା, ଇଏ ତ ମୋ ପିଲାଙ୍କ ବୟସର, ୟାକୁ ନେଇ ମୁଁ ଖାଇବି? ତା ଛଡ଼ା ଏଥିରେ ତ ପେଟ ବି ପୂରିବନି। ବରଂ ୟାକୁ ନେଇ ମୋ ପିଲାଙ୍କ ସାଙ୍ଗରେ ରଖି ପାଳିବି, ବଡ଼ କରିବି।
ବାଘୁଣୀର ଅନ୍ୟ ଦିଟା ପିଲାଙ୍କ ସାଙ୍ଗରେ ବିଲୁଆ ଛୁଆ ରହିଲା। ଧୀରେ ଧୀରେ ତିନୋଟି ଯାକ ଛୁଆ ଏକା ସାଙ୍ଗରେ ବଡ଼ ହେଲେ। ହେଲେ ବାଘୁଣୀ ମନରେ ସବୁବେଳେ ଗୋଟେ ଆଶଙ୍କା ରହିଥାଏ ଯେ ତା ନିଜ ପିଲା ଦିଟା ବିଲୁଆ ଛୁଆର କିଛି କ୍ଷତି କରିବେନି ତ। ପିଲାମାନେ ବଡ଼ ହେବା ପରେ ବାଘୁଣୀ ପାଖରେ ଆଉ ସବୁବେଳେ ରହିଲେନି। ଏଣିକି ନିଜ ହିସାବରେ ଖେଳିଲେ, ବୁଲିଲେ। ଦିନେ ଏମିତି ଖେଳିବାକୁ ତିନୋଟି ପିଲା ବାହାରକୁ ଯାଇଛନ୍ତି। ହଠାତ୍ ଗୋଟେ ହାତୀ ଆସି ପହଞ୍ଚିଲା। ବିଲୁଆ ଛୁଆ ତା ପାଖକୁ ଗଲା।
ଏ, ତୁ କିଏ?
କଣ, ତୁ ମତେ ଚିହ୍ନିନୁ? ମୁଁ ହାତୀ, ଏ ଜଙ୍ଗଲର ରାଜା।
ଚୁପ୍ କର। ଜଙ୍ଗଲର ରାଜା ତ ସିଂହ, ତୁ କେମିତି ଜଙ୍ଗଲର ରାଜା ହେଲୁ?
ଏ, କଣ କହିଲୁ ତୁ ମତେ? ଦେଖିବୁ।
ଆରେ, ହସୁଛ କଣ ପାଇଁ? ସେ ଭୟଙ୍କର ଜନ୍ତୁଟା ଗୋଡଉଛି, ଜାଣିପାରୁନ? ଜୀବନ ରକ୍ଷା କରିବା ଦରକାର ନା।
ଦେଖ ଆମେ କଣ କରୁଛୁ, ତାକୁ କେମିତି ଜବାବ ଦଉଛୁ। ଦେଖିଲ ତ କେମିତି ପଳେଇଲା? ଡରିଲେ ଡରେଇବେ, ଆଉ ଡରେଇଲେ ଦୌଡ଼ି ପଳେଇବେ।
ମା, ଭାଇ ଏତେ ଡରୁଛନ୍ତି କାହିଁକି?
ମାନେ?
ମାନେ ଆଜି ଗୋଟେ ହାତୀ ପଳେଇ ଆସିଲା ଆମେ ଖେଳିବା ବେଳେ। ଭାଇ କିନ୍ତୁ ତାକୁ ଦେଖି ଡରିକି ଛାନିଆ ହେଇ ଦୌଡ଼ି ପଳେଇ ଆସିଲେ। ହଁ ପା, ଆମେ ଯେମିତି ତା ପାଖକୁ ଗଲୁ, ସେ ହାତୀ ଡରିକି ପଳେଇଗଲା।
ହଉ ହଉ, ତମେମାନେ ବ୍ୟସ୍ତ ହୁଅନି, ଯାଅ ଭିତରକୁ ଯାଅ।
ନା ମା, ଏସବୁ ଠିକ ନୁହଁ। ସେ ଦୁହେଁ ମୋଠୁ ସାନ, ମତେ ଦେଖି ଥଟ୍ଟା କରୁଛନ୍ତି, ହସୁଛନ୍ତି ସବୁବେଳେ।
ନା ବାବା, ତୁ ତାଙ୍କ କଥାକୁ ଅଲଗା ଭାବୁଛୁ। ସେମାନେ ବାଘ ଛୁଆ, ତାଙ୍କର ସ୍ୱଭାବ ସେମିତି। ସେଥିପାଇଁ ସେମାନେ ମାରିବାକୁ ଦୌଡ଼ିଗଲେ ଆଉ ତୁ ପଛରେ ରହିଗଲୁ। ଏଇ ଗୁଣ ତାଙ୍କୁ ଭଗବାନ ଦେଇଛନ୍ତି।
ମୁଁ ସେମାନଙ୍କୁ ଛାଡ଼ିବିନି, ମାରିବି ସେମାନଙ୍କୁ। ମତେ ଅପମାନିତ କରୁଛନ୍ତି ସବୁବେଳେ।
ସେମାନଙ୍କୁ ମାରିବୁ? କାହିଁକି ମାରିବୁ ସେମାନଙ୍କୁ? ତୁ ଭୀରୁ, କାପୁରୁଷ, ସାହସ ନାହିଁ ତୋ ଭିତରେ। ସେମାନେ ସାହସୀ, ବିପଦକୁ ସାମ୍ନା କରନ୍ତି, ଶକ୍ତିଶାଳୀ। ମୋ ପିଲା ସେମାନେ, ମୋ ପିଲା।
ଆଉ ମୁଁ କଣ ତମ ପିଲା ନୁହଁ?
ନା।
ନା ମାନେ?
ତୁ ହେଲୁ ବିଲୁଆ ଛୁଆ। ବାପରେ, ମନ ଦୁଃଖ କରନା। ସେ ଦି ଜଣ ତୋ ପରିଚୟ ଜାଣିବା ଆଗରୁ ତୁ ଏଠୁ ଚାଲିଯା, ନହେଲେ ଅଘଟଣ ଘଟିଯିବ।
ହେଲେ ମୁଁ ତ।
ଯା, ଚାଲିଯା କହୁଛି, ଚାଲିଯା ଏଠୁ। ଅନ୍ୟ ପ୍ରଜାତିର ପିଲାଙ୍କୁ ପାଖରେ ରଖି ଲାଳନ ପାଳନ କଲେ, ଯେତେ ନିଜ ପରି ଗଢ଼ିବାକୁ ଚାହିଁଲେ ସେ ତୁମ ଭଳି ହେଇପାରିବନି। କାରଣ ତାର ନିଜସ୍ୱ ପରିଚୟ ଅଛି, ତାର ନିଜସ୍ୱ ଜାତି ଅଛି। ତେଣୁ ବିଲୁଆ କେବେ ବାଘ ହେଇପାରିବନି।
ଗୋଟିଏ ଜଙ୍ଗଲରେ ଗଧିଆଟିଏ ଥିଲା। ଦିନେ ସେ ଖାଦ୍ୟ ଖୋଜି ଖୋଜି ବୁଲୁଥାଏ। ବହୁତ ବୁଲି ବୁଲି ସେ କ୍ଳାନ୍ତ ହେଇ ଗୋଟେ ଗାଁ ମୁଣ୍ଡରେ ପହଞ୍ଚିଲା। ଗଧିଆ ଦେଖିଲା ଦୁଇଟି ମେଣ୍ଢା ନିଜ ନିଜ ଭିତରେ ଲଢ଼େଇ କରୁଛନ୍ତି। ଲଢ଼େଇ ଦେଖିବାକୁ ତ ସମସ୍ତଙ୍କୁ ମଜା ଲାଗେ। ତେଣୁ ଦୁଇ ମେଣ୍ଢାଙ୍କ ଭିତରେ ଚାଲିଥିବା ଲଢ଼େଇରୁ ମଜା ନେବାକୁ ଗଧିଆଟି ସେମାନଙ୍କ ନିକଟରେ ଯାଇ ପହଞ୍ଚିଲା। ଲଢ଼େଇ ଶେଷ ପର୍ଯ୍ୟାୟରେ ପହଞ୍ଚିବା ଭଳି ମନେ ହେଉଥିଲା। ଉଭୟ ମେଣ୍ଢା ପରସ୍ପର ମୁଣ୍ଡରେ ମୁଣ୍ଡ ବାଡ଼େଇ ଲଢ଼ୁଥିଲେ। ସେମାନେ ପଛକୁ ଆସି ପୁଣି ଆଗକୁ ଯାଇ ମୁଣ୍ଡରେ ମୁଣ୍ଡ ଲଢ଼େଇ କରୁଥିଲେ। ମୁଣ୍ଡରେ ମୁଣ୍ଡ ପିଟି ହେଉଥିଲା ବେଳେ ଗଧିଆକୁ ତାହା ଦେଖିବାକୁ ଖୁବ୍ ମଜା ଲାଗୁଥିଲା। ସେ ଭାବିଲା, ଏ ଦୁଇଟି ମେଣ୍ଢା ଯଦି ଏମିତି ଲଢ଼େଇ ଜାରି ରଖିବେ, ତେବେ ଏମାନଙ୍କ ଭିତରୁ ଜଣେ ନିଶ୍ଚୟ ମରିବ, ଆଉ ମୁଁ ଖାଇବା ପାଇଁ ପ୍ରଚୁର ଖାଦ୍ୟ ପାଇଯିବି। ଗଧିଆଟି ଏମିତି ଭାବୁଥିଲା ବେଳେ ମେଣ୍ଢା ଦୁଇଟି ଲଢ଼େଇ କରୁଥାନ୍ତି। ମେଣ୍ଢା ଦୁଇଟି ଯେତେ ଜୋରେ ଲଢ଼େଇ କରୁଥାନ୍ତି, ସେତେ ଅଧିକ ରକ୍ତ ମାଟି ଉପରେ ଝରି ପଡୁଥାଏ। ଗଧିଆଟି ତାଜା ରକ୍ତର ଗନ୍ଧ ଆଘ୍ରାଣ କରୁଥାଏ। ତା ଜିଭରୁ ଲାଳ ଗଡୁଥାଏ। ଗଧିଆଟି ତାଜା ରକ୍ତରୁ ଟିକେ ଚାଖିବା ପାଇଁ ଇଚ୍ଛା କରି ଦୁଇ ମେଣ୍ଢାଙ୍କ ଆହୁରି ନିକଟକୁ ଗଲା। ସେ ମାଟିରେ ପଡ଼ିଥିବା ରକ୍ତକୁ ଦେଖି ଭାବିଲା, ବାহ, ଏ ତାଜା ରକ୍ତ କଣ ଏମିତି ବେକାରରେ ମାଟିରେ ମିଶିଯିବ? ନା ନା ନା, ମୁଁ ଏଥର ଟିକେ ଚାଖିଦିଏ। ପୁଣି ଥରେ ମେଣ୍ଢା ଦୁଇଟି ପରସ୍ପରର ମୁଣ୍ଡରେ ଖୁବ୍ ଜୋରେ ଆଘାତ ଦେଲେ। ସେମାନେ ଯେତେବେଳେ ମୁଣ୍ଡ ବାଡ଼େଇ ପଛକୁ ଫେରିଲେ, ଗଧିଆଟି ରକ୍ତ ଝରି ପଡ଼ିଥିବା ସ୍ଥାନକୁ ଗଲା ଆଉ କିଛି ରକ୍ତ ଚାଟି ନେଇ ପୁଣି ତା ସ୍ଥାନକୁ ଫେରି ଆସିଲା। ମେଣ୍ଢା ଦୁଇଟି ପୁଣି ପୂର୍ବ ପରି ଲଢ଼େଇ କଲେ ଆଉ ଗଧିଆଟି ଆଗ ପରି ପୁଣି ରକ୍ତ ଚାଟି ନିଜ ସ୍ଥାନକୁ ଫେରି ଆସିଲା। କିନ୍ତୁ ପୁଣି ଥରେ ଗଧିଆ ସେମିତି ରକ୍ତ ଚାଟିବା ପାଇଁ ଗଲାବେଳେ ମେଣ୍ଢା ଦୁଇଟି ଲଢ଼େଇ କରିବାକୁ ଆଗକୁ ମାଡ଼ି ଆସିଲେ। ଗଧିଆଟି ଦୁଇ ମେଣ୍ଢାଙ୍କ ମଝିରେ ରହିଗଲା।
ଆଉ ତା ମୁଣ୍ଡରେ ଦୁଇ ମେଣ୍ଢାଙ୍କ ମୁଣ୍ଡ ଖୁବ୍ ଜୋରରେ ପିଟି ହେଇଗଲା। ଗଧିଆ ଅଚିତ ହେଇ ତଳେ ପଡ଼ିଗଲା ଆଉ ସଙ୍ଗେ ସଙ୍ଗେ ତାର ପ୍ରାଣବାୟୁ ଉଡ଼ିଗଲା। ଗଧିଆ ମରି ପଡ଼ିଥିବାର ଦେଖି ମେଣ୍ଢା ଦୁଇଟି ଲଢ଼େଇ ବନ୍ଦ କରି ଦୂରକୁ ଚାଲିଗଲେ। ଗଧିଆ ବିଚରା ଅତି ଲୋଭ କରିବାରୁ ତାର ମୂଲ୍ୟବାନ ଜୀବନଟାକୁ ହରେଇ ବସିଲା।